ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ରାଜା ମୁଁ ତ ରାଣୀ ଦେଖିବାକୁ ଭୁଲନ୍ତୁ ନାହିଁ। ରାଜା ରାଣୀଙ୍କର ସବୁ ସିକ୍ରେଟ୍ ଜାଣି ସାରିଲା ପରେ ତାଙ୍କୁ ତ ନେଇକି ଯାଇଥିଲେ ତାଙ୍କ ସାର୍ଙ୍କ ପାଖକୁ। ଆଉ ସାର୍ ଯେତେବେଳେ ମନା କରିଦେଇଛନ୍ତି, ରାଜା ଆସିକି ରାଣୀଙ୍କୁ କହୁଛନ୍ତି ଯେ ଆଉ ତୁମେ ମୋର ଉଡ୍ ବି ୱାଇଫ୍ ହେବାର ନାଟକ କରିବ। ତାପରେ ରାଣୀ ବହୁତ କାନ୍ଦୁଛନ୍ତି ଆଉ କହୁଛନ୍ତି, ତୁମର କେମିତି ଏ କଥା କହିପାରୁଛ? ମୁଁ ସମସ୍ତଙ୍କ ସାମ୍ନାରେ ତୁମର ୱାଇଫ୍ ହେବାର କେମିତି ନାଟକ କରିପାରିବି? ତୁମେ କାହିଁକି ମୋ ସହିତ ଏମିତି କରୁଛ? କାହିଁକି କରିବାକୁ ଚେଷ୍ଟା କରୁଛ? ତାପରେ ରାଜା ତାଙ୍କ ହାତକୁ ଧରିକି କହୁଛନ୍ତି ଯେ ତୁମେ ବ୍ୟସ୍ତ ହୁଅନା, ତୁମ ମାଆଙ୍କର ସବୁ ମେଡ଼ିସିନ ଖର୍ଚ୍ଚ ଆଉ ତୁମର ଭଉଣୀର ପାଠପଢ଼ା ସବୁ ମୁଁ ଦାୟିତ୍ୱ ନେବି, ଆଉ ତୁମେ ମୋ ପାଇଁ ଏ କାମ କରିବ। ଆଉ ତୁମର ସିକ୍ରେଟ୍ ହେଲା ଅଣ୍ଡର ଗ୍ରାଜୁଏଟ୍ ମୁଁ ଜାଣିଛି, ଆଉ ମୋର ସିକ୍ରେଟ୍ ହେଲା ମୋର କେହି ଉଡ୍ ବି ୱାଇଫ୍ ନାହାନ୍ତି। ଆଉ ତୁମେ ପରିବାର ସାମ୍ନାରେ ଏ କଥା କହିଲେ ମୋତେ ସବୁ ଟଙ୍କା ସେ ଅଙ୍କଲ ଦେଇଦେବେ, ଆଉ ମୁଁ ଏ ଘର ଛାଡ଼ି ଆଉ ଏ ସହର ଛାଡ଼ି ସବୁଦିନ ପାଇଁ ବିଦେଶ ବାହାରକୁ ପଳେଇଯିବି। ତୁମେ ମୋତେ ଏତିକି ସାହାଯ୍ୟ କଲେ ମୁଁ ତୁମକୁ ବି ସାରାଦିନ ସାହାଯ୍ୟ କରିବି। ଏ କଥା ଶୁଣିକି ରାନୀ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଏ କଥାରେ ଆପଣମାନଙ୍କୁ ଏବେ ସତରେ କ'ଣ ଲାଗୁଛି? ରାନୀ କ'ଣ ସତରେ ରାଜଙ୍କ କଥାରେ ରାଜି ହେବେ ଉଡ୍ ବି ୱାଇଫ୍ ଭାବରେ ନାଟକ କରିବାକୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପରିବାର ସାମ୍ନାରେ ସତ କଥା କ'ଣ ସମସ୍ତେ ଜାଣିପାରିବେ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।